ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ଭାବୁଛି ଯାଇକି ପିଠା କରିବି ବୋଲି। ସକାଳ ପୂଜାପୂଜି ସବୁ ମୋର ସରିଲାଣି। ଆଜି ସୁଜି କାକରା ପିଠା ଏଇନା କରିବି। ଚାଲନ୍ତୁ କରିବା ପିଠା। ତ ଦେଖନ୍ତୁ, ଗୋଟେ ତାଟିଆ ସୁଜି ପାଇଁ 2 ତାଟିଆ ପାଣି ଗରମ କରିବା। ସୁଜି ନେଇଛି ଗୋଟେ ତାଟିଆ। ତ ଏଇ ତାଟିଆରେ ପାଣି 2 ତାଟିଆ ଗରମ କରିବା। ପାଣିରେ ଲୁଣ ପକେଇବା, ଚିନି ପକେଇବା, ଚିନି 2 ଚାମଚ। ସେ ପାଣିରେ ଘିଅ ପକେଇବା, ଦେଶୀ ଘିଅ ଚାମଚ। ଘିଅ ପକେଇଲେ ପିଠାଟା ଭଲ ସଫ୍ଟ ହେଇଥାଏ ଆଉ କଡ଼େଇରେ ବି ଲାଗିବନି। ଗୁଜୁରାତି 2ଟା ଛେଚି ଦେଇଛି। ଗୁଜୁରାତି, ଘିଅ, ଚିନି, ଲୁଣ ଏତିକି ପକେଇଛି। ପାଣିଟା ଫୁଟିଗଲେ ସୁଜି ପକେଇବା। ତାର ମୁଣ୍ଡ ଧୋଇ ଗାଧଉଥିଲି, ଲାଗିଲାଣି ତାଙ୍କ ମୁଣ୍ଡ। ତ ଗୋଟେ ତାଟିଆ ସୁଜି ପାଇଁ 2 ତାଟିଆ ପାଣି ଦେଇଛି। ସୁଜିକୁ ପକେଇକି ଏମିତି ଘାଣ୍ଟିବା, ନହେଲେ ଲାଗିଯିବ। ତ ଗ୍ୟାସଟାକୁ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିଦେଇକି ଏଟାକୁ ଘାଣ୍ଟିବେ। ତ ଏବେ ଦେଖନ୍ତୁ, ସୁଜିଟା ମୋର କେମିତି ପୁରା ଶୁଖିଗଲାଣି। ଲୋ ଫ୍ଲେମ୍ରେ ବସେଇକି ତ ସୁଜିଟାକୁ ମୁଁ ଏଠି ଫ୍ୟାନ୍ ତଳେ ରଖିଦେଇଛି, ଫ୍ୟାନ୍ ଲଗେଇ ଦେଇଛି। ସୁଜି ବି ମୋର ସିଆଡ଼େ ଥଣ୍ଡା ହେଇଗଲାଣି। ଏଠି ମୁଁ ନଡ଼ିଆ କୋରା ଭାଜୁଛି। ନଡ଼ିଆରେ ଗୁଡ଼ ଦେଇକି ଭାଜିକି ଫ୍ରିଜରେ ରଖିଥିଲି। ଏବେ ଆଉ ଟିକେ ଗରମ କରିଦେଉଛି। ଯଦି ଘରେ ବେଶୀ ନଡ଼ିଆ ଥିବ, ତାକୁ ଭାଜିକି ଗୁଡ଼ରେ ରଖିଦେବେ ଫ୍ରିଜରେ, ବେଶୀ ଦିନ ଷ୍ଟୋର୍ ହେଇକି ରହିପାରିବ। ନଡ଼ିଆକୁ ସେମିତି ରଖିଲେ ଖରାପ ହେଇଯାଏ। ମୁଁ ନଡ଼ିଆକୁ ଭାଜିକି ରଖିଦେଇଥିଲି। ଏବେ ନଡ଼ିଆଟି ଗରମ ହେଇଗଲାଣି ଆମର। ଏବେ ଚାଲନ୍ତୁ ପିଠା କରିବା। ସୁଜିଟା ଥଣ୍ଡା ହେଇଗଲାଣି। ତ ଏବେ ମୁଁ ହାତରେ ଟିକେ ତେଲ ମାରିକି ସୁଜିଟାକୁ ଚକଟି ଦେଉଛି। ଦେଖନ୍ତୁ, ଅଧ କିଲୋ ସୁଜିରେ କେତେ ହେଇଛି। ଆଉ ସୁଜି ଯେଉଁ ବୁଝିଥିଲି, ଏଥର ତ ପ୍ରବଳ ପିଠା ହବ। କଣ ଏତେ ହେଇଗଲା ଏଥର ଗୋଟେ ତାଟିଆ ସୁଜିରେ? ଦେଖନ୍ତୁ, ମୁଁ ଥରେ ଥରେ କି 3 ଥର ଚକଟିଲିଣି। କଣ ଏତେ ସୁଜି ହେଇଗଲା? ଏତେ ପିଠା କିଏ କରିବ? ମୁଁ ଅଳ୍ପ କରିକି ଆଗ ଛାଣିକି ଖାଇଦେବା, ଭୋକ କଲାଣି। ସୁଜି ଏବେ ସୁଜି ସବୁ ଚକଟି ସାରିଲିଣି। ଏବେ ତାକୁ ଗୋଲ ଗୋଲ କରିକି ସେଥିରେ ନଡ଼ିଆ ପୁରକୁ ଦେଇକି ପିଠା କରିବି। ବଡ଼ ବଡ଼ କରିବି ନା ଛୋଟ ଛୋଟ କରିବି?
ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ପିଠା ଛାଣିବି। ଭାତ ଫୁଟିଲାଣି। ପିଠା ଛାଣୁଛି ପିଲା ଖାଇବେ ବୋଲି। ତ ଏବେ ଦେଖନ୍ତୁ, ପିଠା ଗୁଡ଼ିକ ହେଇଗଲାଣି। ସୁଜି କାକରା ଗୁଡ଼ା ଛାଣିବାକୁ ଟିକେ ଟାଇମ୍ ଲାଗେ। ବେଶୀ ତେଲ ଦେଇ ଦେଇଛି। ପକେଇଦେବା। ତ ଏଠି ତ ମୋର ବହୁତ ନଡ଼ିଆ ପୁର ଆଉ ବହୁତ ଆଣ ଅଛି। ସୁଜି ଯେତିକି ପିଠା ଛାଣିକି ଆଗ ପିଲାଙ୍କୁ ଦେଇସାରେ ଖାଇବାକୁ, ତାପରେ ସବୁ ପିଠା ଛାଣିବି। ମୁଁ ଖାଇବୁ?
ଛାଣୁନୁ ଆଉ।
ପାଞ୍ଚଟା ଛାଣି ସାରିଲି, ଖାଇବି।
ଇଏ କି ହେୟାର ଷ୍ଟାଇଲ୍? ଏପଟେ ଗୋଟେ।
ଚୁଟି ଗୁଡ଼ା ଓଦା ଅଛି ତ।
ଏପଟେ ଗୋଟେ ଦେଖି, ସେପଟେ ଦେଖି ସିଏ।
ଆଉ ଚୁଟି ଗୁଡ଼ା ଓଦା ଅଛି, ଶୁଖିନି। ମୋତେ ଜର କଲା ଭଳିଆ ଲାଗୁଛି, ସେଥିପାଇଁ ମୁଁ ଦି ପଟେ ଚୁଟି ବାନ୍ଧି ଦେଇଛି, ଖସା କରିଦେଇଛି। ଏଇନା ଖାଲି ଚାରି ଚାରିଟା ସମସ୍ତଙ୍କ ପାଇଁ କରିଦେଇଛି। ସୁନି, ତୁ, ମୁଁ ଖାଇସାରିଲା ପରେ ଆଉ ପିଠା କରିବି। ଗରମଟା ପିଠା ଛାଣୁଛି। ମୁଁ କହିଲି ସୁନିକି ଭୋକ ହବ ବୋଲି ତୋ ପାଇଁ ଚାରିଟା ପିଠା ନେଇକି ଯାଇଥିଲି, ସୁନିକି ଦେବାକୁ ଆଣିଛି। ଦେଖି ତ ସୁନି ଟେଷ୍ଟ କରିକି କହିବ କେମିତି ହେଇଛି ପିଠାଟା। ଗରମ ଗରମ କାକରା।
କାକରା।
ସୁଜି କାକରା।
ଖା।
ସେଇ ବା ସୁଜି ପିଠା କହନ୍ତି ସୁଜି କାକରା, ଜାଣିନୁ?
ବଢିଆ।
ଉଠା ଉଠା, ପୁଣି ଚିଣ୍ଟୁକୁ ଦେଇ ଛାଣି, ପୁଣି ମିଶିକି ପିଠା ଖାଇବେ।
ଚାହା, ବିସ୍କୁଟ, ମିକ୍ସଚର ଇଏ ଆଣ।
ଇଏ ବଢିଆ।
ବିସ୍କୁଟ ରଖିଛୁ ଟି? ବିସ୍କୁଟ ଅଛି, ବିସ୍କୁଟ ଅଛି।
କିଛି ନାହିଁ, ଚୁପଚାପ ଏଇ ପିଠା ଖାଇବ।
ପତଞ୍ଜଳି ଗୋଟେ ପ୍ୟାକେଟ୍ ଅଛି, ଦେଖିଥିଲି।
ମମି ଖାଲି କହୁଛି ମୋ ପୁଅ ଖାଇକି ଫୁଲୁ।
ତୁ ଖାଇବୁ, ଭଲ ହେଇଛି ତ। ଭାଜିଲା ବେଳେ ପକେଇଥିଲି, ପୁଣି ସୁଜି ଗୁଜିଲା ବେଳେ ବି ଗୁଜୁରାତି ପକେଇଥିଲି। ମୋ ପିଠାଟା ବି ପଡ଼ିଗଲା, ପକେଇ ଦେଇକି ଯାଇଥିଲି ଉପରକୁ। ତ ଏବେ ଚିଣ୍ଟୁ ପାଇଁ ନେଇକି ଯାଉଛି ପିଠା।
ଏଇଟା କେମିତି ଅଛି? ଚାମଚ ଦଉନୁ, ଫାପ କରିଦିଅ।
ସୋନି କହିସାରିଲାଣି ଖାଇକି।
ହଁ।
ଚିଣ୍ଟୁ ଦେଖନ୍ତୁ, ପିଠା ଗୁଡ଼ାକ ସବୁ ଥଣ୍ଡା କରିବାକୁ କେମିତି ଫାଳ ଫାଳ କରିଦେଇଛି। ସୁଜି କାକରା ତାର ଚିଣ୍ଟୁର ହେଉଛି ଫେଭରେଟ୍। ଚିଣ୍ଟୁର, ସୁନିର ସୁଜି କାକରା ହେଉଛି ଫେଭରେଟ୍।
ତୁ କାକରା କଲୁନୁ?
ହଁ, ଏଇଟା ବି ସୁଜି କାକରା, ମାନେ ନଡ଼ିଆ ପୁର ନ ଦେଇକି କରିବି ତ।
ହୁଁ।
ହଁ, ଅଛି, ତା ପାଇଁ ଛାଣିଦେବି। ନଡ଼ିଆ ପୁର ନ ଦେଇକି ସୁନି ପାଇଁ ସାଧା ଛାଣିଦେବି। ବଢ଼ିଆ ଲାଗୁଛି ତ। ସୁଜି କାକରାଟା ବଢ଼ିଆ ହେଇଛି। ତ ଏଇଭଳି ଭାବରେ ସୁଜି କାକରା କରିକି ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋର ସୁଜି ପିଠା ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।